ନୂଆପଡ଼ା ଜିଲ୍ଲାରେ ଏବର୍ଷ ଖରିଫ ଧାନ କିଣା ଠିକ୍ ଭାବରେ ହୋଇପାରିନଥିବା ଦେଖିବାକୁ ମିଳିଛି। ଗତ 20 ତାରିଖରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ମଣ୍ଡିକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଆରମ୍ଭ ଦିନ ଧାନ କିଣା ହୋଇଥିଲା, କିନ୍ତୁ ପୁଣି କେତେ ମଣ୍ଡିରେ ଧାନ ପଡ଼ି ରହିଥିଲା। ଏଫ୍କ୍ୟୁ ମାନର ନ ରହିଲେ ସେ ଧାନ ନିଆଯିବ ନାହିଁ ବୋଲି ମିଲର ମନା କରିଦେଇଥିଲେ। ମୋଟା ନୂଆପଡ଼ା ମଣ୍ଡିକୁ ଧାନ ନେଇ ଆସିଥିବା 28 ଜଣ ଚାଷୀଙ୍କୁ ପ୍ରାୟ 2874 ବସ୍ତା ଧାନ ପଡ଼ି ରହିଛି। ଖୋଲା ଆକାଶ ତଳେ ଧାନ ରଖି ଶୀତ ରାତିରେ ହଇରାଣ ହେଉଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଧାନ ନ ଉଠାଇଲେ ବାଧ୍ୟ ହୋଇ ଛତିଶଗଡ଼ରେ ଧାନ ବିକ୍ରି କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ସେ ଆଜି ସକାଳେ 5 ବଜାରୁ ଆନୁଛେଁ, ଜଗି ଜଗି ଆମେ ହଇରାଣ ହେଇଗଲୁ। 12 ବଜେ ମିଲର୍ସ ମାନେ ଆସିଲେ ଆଉ ଧାନକେ ଦେଖିଲେ, ଧାନ ତ ସଫା ଅଛେ। କେତେ କଷ୍ଟରେ ଆମେ କିସାନୀ ଲୋକ ଧାନକେ ମେହନତ କରି ଆଣିଛୁଁ। ସେମାନେ 2 କେଜି କାଟମୁ ବୋଲିକରି ସେମାନେ ଆମକେ ଦାବି କଲେ, ଆମେ ନେଇ ଦେଉଁ ବୋଲିକରି ଆମେ ଶେଷ ପାଖେ ଗଲୁ। ସେ ଆଜ୍ଞା ଆମକେ କହିଲେ କି ମିଲରକେ ସାଙ୍ଗେ କଥାବାର୍ତ୍ତା କଲେ ଆଉ କାଲକେ ଉଠାଇମୁ ବୋଲିକରି ସେ କହି।
ମୁଇଁ ସକାଳୁ ଉଠିକରି ଟ୍ରାକ୍ଟର ଥି ଲୋଡ଼ କଲି ଆଜ୍ଞା, ଆଉ 105 ବସ୍ତା ଧାନ ଛେ। ଆଉ ମିଲର୍ସ ମାନେ ଆସିଲେ ଆଉ ପୁରା ଧାନକେ ଦେଖିଲେ ଆଉ କିଛି ନି କହି ପଲେଇ ଗଲେ। ତାପରେ ସେମାନେ ଆଉ ନାଇଁ ଆସିନା। ଆମେ ପୁରା ରାତ ସାରା ଜଗିଛୁଁ ଏଇଟା ଥଣ୍ଡାରେ ପୁରା ବସିକରି। ଆଉ କାଲି ଏଇଟା ଆମେ ଶେଷ ପାଖେ ଯାଇଥିଲୁ ଯେ ସେ କହିଲା ଆଉ କାଲି ଉଠାବେ ପରେ। ସେମାନେ ଯେ କେତେବେଳେ ଉଠାବେ, କେନ୍ତା କରିବେ ଯେ। ହଏ, ଧାନକେ କେତେ ମେହନତରେ ଏଇଟା ଅମଲ କରୁଛୁଁ, ତାରପରେ ଏଇଟା କେତେ ବିକବାର୍ ଲାଗି କେତେ କଷ୍ଟ ଆଜ୍ଞା। ଦେଖୁଛନ୍, ଏଇଟା କାଣା ରାତି ସାରା ପୁରା ଜଗିଛୁଁ।